ଗୋଟିଏ ପିଲା ରହୁଥିଲା। ତା ନାଁ ଥିଲା ସୁରି। ସୁରିର ବାପାଙ୍କର ଚାହାର ଦୋକାନ ଥିଲା। ସେ ସକାଳେ ତାଙ୍କୁ ସାହାଯ୍ୟ କରୁଥିଲା ଆଉ ତାପରେ ସ୍କୁଲକୁ ଯାଉଥିଲା। ସ୍କୁଲରେ ସୁରି ସହିତ କିଏ ମଧ୍ୟ ଭଲରେ କଥାବାର୍ତ୍ତା କରୁନଥିଲା, କାରଣ ସେ ଚାହା ତିଆରି କରୁଥିବା ଲୋକର ପୁଅ ଥିଲା। ସେ ସମସ୍ତଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରେ, ସାଙ୍ଗମାନଙ୍କ ଗ୍ରୁପରେ ସାମିଲ ହେବାକୁ ଚାହେଁ, କିନ୍ତୁ କିଏ ମଧ୍ୟ ତା ସହିତ କଥାବାର୍ତ୍ତା କରନ୍ତି ନାହିଁ। ଆଉ ଯଦି ସେ କଥା ହେବା ପାଇଁ ଚେଷ୍ଟା ମଧ୍ୟ କରେ, ତେବେ ସମସ୍ତେ ମିଶି ତାକୁ ଥଟ୍ଟା କରନ୍ତି।
ଏ, କିଏ ମୋ ସହିତ ଭିଡିଓ ଗେମ୍ ଖେଳିବ?
ହଁ, ମୁଁ ଖେଳିବି।
ଏ, ଚାହା କରିବା ପାଇଁ ନୁହେଁ, ଗେମ୍ ଖେଳିବା ପାଇଁ ଡାକୁଛି। ତୁ ଖେଳିପାରିବୁନି।
ସୁରିକୁ ବହୁତ ଖରାପ ଲାଗେ। ସେ ଘରକୁ ଯିବା ମାତ୍ରେ ମୁହଁ ଶୁଖେଇ ବସିଯାଏ। ସୁରିର ବାପା ତାକୁ ଦେଖନ୍ତି ଆଉ ତା ପାଇଁ ଖାଇବା ନେଇ ଆସନ୍ତି।
ଆରେ, କଣ ହେଲା ସୁରି? ତୁ ଏତେ ଉଦାସ କାହିଁକି ଲାଗୁଛୁ? ନେ, ଖାଇବା ଖାଇନେ, ତତେ ଭଲ ଲାଗିବ, ନେ।
ବାପା, ତମେ ଆଉ କୌଣସି କାମ କରୁନ କାହିଁକି? ତମକୁ ଏତେ କାମ ଭିତରୁ ଏଇ କାମ ହିଁ ମିଳିଲା?
ଚାହା ତିଆରି କରିବା କଣ ଖରାପ କାମ କି? ଦିନରେ ସବୁଠୁ ଅଧିକ ଲୋକ ୟା ବିଷୟରେ ପଚାରୁଛନ୍ତି।
ନାହିଁ, ମୋ ସାଙ୍ଗମାନେ ତ ମତେ ଥଟ୍ଟା କରୁଛନ୍ତି। ମତେ ସେମାନଙ୍କ ସହିତ ଖେଳିବା ପାଇଁ ମଧ୍ୟ ସାମିଲ କରୁନାହାନ୍ତି।
କହ, କେଉଁ ଖେଳ ଖେଳିବାକୁ ଚାହୁଁଛୁ? ଏବେ ହିଁ ଖେଳିବା।
ତମ ସହିତ ନୁହେଁ, ସେମାନଙ୍କ ସହିତ ଖେଳିବାର ଅଛି। ଏହା କହି ସେ ସେଠାରୁ ଉଠି ଚାଲିଯାଏ, ଖାଇବା ନ ଖାଇ। ସୁରିର ବାପାଙ୍କୁ ଏହା ଦେଖି ବହୁତ ଖରାପ ଲାଗେ ଯେ ତାଙ୍କ କାରଣରୁ ତାର ସାଙ୍ଗ ତାଠାରୁ ଦୂରେଇ ଯାଉଛନ୍ତି। ପରଦିନ ତାର ବାପା ଚାହା ତିଆରି କରିବା ସହିତ ଅନ୍ୟ କାମ ମଧ୍ୟ ଖୋଜିବାକୁ ଲାଗନ୍ତି। ସେପଟେ ସୁରିର ସ୍କୁଲରେ ପିଲାଙ୍କୁ ବାହାରକୁ ଟ୍ରିପ୍ରେ ନେଇଯିବା ପାଇଁ ପ୍ରୋଗ୍ରାମ ହୁଏ।
କିଛି ଦିନ ପରେ ତମ ସମସ୍ତଙ୍କୁ ଗୋଟିଏ ଜଙ୍ଗଲୀ ଟ୍ରିପ୍ରେ ନେଇକି ଯିବୁ। ସବୁ ପିଲା ଯେପରି ପ୍ରସ୍ତୁତ ହୋଇ ଆସିବ।
ସବୁ ପିଲା ଖୁସି ହୋଇଯାଆନ୍ତି। ସୁରି ଘରକୁ ଆସି ଏହି କଥା ନିଜ ବାପାଙ୍କୁ କହେ। ବାପା, ମତେ ସ୍କୁଲ ତରଫରୁ ଜଙ୍ଗଲ ଟ୍ରିପ୍ରେ ନେଇକି ଯାଉଛନ୍ତି। ମତେ ଜରୁରୀ ସାମାନ ପେକ୍ କରି ଦେଇଦେବ।
ଆରେ ବାଃ, ଏହା ତ ବହୁତ ଭଲ କଥା। ନିଜ ସାମାନରେ ଗୋଟିଏ ଛୋଟ ବାସନ ନିଶ୍ଚୟ ନେଇକି ଯିବୁ। ସେଇଠି ଯଦି କିଛି ରାନ୍ଧିବାକୁ ହେବ, ତେବେ କାମରେ ଆସିପାରେ। ଠିକ ଅଛି?
ହଁ ବାପା, ନିଶ୍ଚୟ।
ଆଉ ହଁ, ତତେ ଗୋଟେ କଥା କହିବାର ଥିଲା। ମୁଁ ଗୋଟେ ନୂଆ ଚାକିରି ଖୋଜୁଛି। ତତେ ଏବେ ତୋ ସାଙ୍ଗମାନଙ୍କ ସାମ୍ନାରେ ଖରାପ ମଧ୍ୟ ଲାଗିବନି, ଆଉ ସେମାନେ ତୋ ସହିତ କଥା ମଧ୍ୟ ହେବେ।
ସତରେ ବାପା?
ହଁ।
ସୁରି ଖୁସିରେ ନିଜ ବାପାଙ୍କୁ କୁଣ୍ଢେଇ ଧରେ। କିଛି ଦିନ ପରେ ସେଇ ଜଙ୍ଗଲ ଟ୍ରିପ୍ରେ ଯିବାର ଦିନ ଆସିଯାଏ। ସମସ୍ତେ ସେଇ ଜଙ୍ଗଲରେ ପହଞ୍ଚିବା ପରେ ଟ୍ରେକିଂ ଆରମ୍ଭ କରିଦିଅନ୍ତି।
ମୁଁ ସମସ୍ତଙ୍କୁ ଚାରୋଟି ଗ୍ରୁପରେ ବାଣ୍ଟିଦେବି, ଯାହାର ଜଣେ ଲିଡର ବି ରହିବ, ଆଉ ସେମାନେ ସାଙ୍ଗ ହୋଇ ରହିବେ ଆଉ ନିଜର କାମ ବି କରିବେ। ସମସ୍ତେ ନିଜ ଲିଡର କଥା ମାନିବ, ବୁଝିଗଲେ ସମସ୍ତେ?
ସମସ୍ତେ ନିଜର ବ୍ୟାଗ୍ ନେଇ ଟ୍ରେକିଂ ଆରମ୍ଭ କରନ୍ତି।
ଆରେ, କାହାକୁ ଲିଡର କରିଦେଲେ? ୟାକୁ ତ ଚାହା ଛଡ଼ା ଆଉ କିଛି ବି କରିବା ଆସୁନି।
ସମସ୍ତେ ହସିବାକୁ ଲାଗନ୍ତି। ସୁରିକୁ ବହୁତ ଖରାପ ଲାଗେ। କିଛି ଦୂର ଗଲା ପରେ ଅୟନ ଥକିଯାଏ।
ଚାଲ, ଆମେ ଏଇଠି ରହିଯିବା, କିଛି ଖାଇବା ପିଇବା କରିନେବା।
ବାକି ସମସ୍ତେ ମାନିଯାଆନ୍ତି ଆଉ ରହିଯାଆନ୍ତି। ନାହିଁ, ଆମେ ରହିପାରିବାନି। ଯଦି ଆମେ ରହିଯିବା ତେବେ ଲେଟ୍ ହେଇଯିବା, ଆଉ କିଛି ସମୟ ପରେ ଅନ୍ଧାର ମଧ୍ୟ ହେଇଯିବ।
ଦେଖ, ଲିଡର କରିଦେଲେ ତେବେ ଆମକୁ ତ ଅର୍ଡର ହିଁ ଦେବୁ। ନାଇଁ, ଆମେ ଜମା ଯିବୁନି। ତତେ ଯଦି ଯିବାର ଅଛି ଯା, ଆମେ ଜଳଖିଆ ଖାଇ ହିଁ ଟ୍ରାକିଂ ଆରମ୍ଭ କରିବୁ। ଆରେ ଯା।
ସୁରି ମନା କରିବା ପରେ ମଧ୍ୟ ସେମାନେ ସେଇଠି ରହିଯାଆନ୍ତି। ଲିଡର ହୋଇଥିବା କାରଣରୁ ସୁରି ମଧ୍ୟ ସେମାନଙ୍କୁ ଏକୁଟିଆ ଛାଡ଼େ ନାହିଁ, ସେଇଠି ହିଁ ରହିଯାଏ ସେମାନଙ୍କ ସହିତ। କିଛି ସମୟ ପରେ ଟିଚର ଏବଂ ବାକି ପିଲା ଆଗକୁ ବଢ଼ିଯାଆନ୍ତି ଆଉ ସେମାନେ ସେଇଠି ରହିଯାଆନ୍ତି। କିଛି ସମୟ ଆରାମ ଏବଂ ଜଳଖିଆ ଖାଇବା ପରେ ସେମାନେ ପୁଣି ଥରେ ନିଜର ଟ୍ରେକିଂ ଆରମ୍ଭ କରନ୍ତି, କିନ୍ତୁ ଜଲ୍ଦି ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି ଆଉ ଅନ୍ଧାର ହୋଇଯାଏ।
ଆରେ, ଏବେ ତ ଅନ୍ଧାର ହେଇଗଲା। ଏବେ ତ ରାସ୍ତା ବି କିଛି ଦେଖାଯାଉନି।
ବାକି ପିଲାମାନେ ମଧ୍ୟ ଡରିଯାଆନ୍ତି। କିଛି ସମୟ ପରେ ଏପରି ଗୋଟିଏ ଜାଗା ଆସିଯାଏ ଯେଉଁଠି ରାସ୍ତା ଜାଣିବା ମୁସ୍କିଲ ହୋଇଯାଏ ଆଉ ତାଙ୍କୁ ସେଇଠି ରହିବାକୁ ପଡ଼ିଯାଏ। ଏବେ ତ ମତେ ବି ରାସ୍ତା ଜଣା ନାହିଁ। ମୋ ମତରେ ଆମକୁ ଡାକ ଛାଡ଼ିବା ଉଚିତ। ତୁରନ୍ତ ହିଁ ନିଜର କ୍ଲାସ ଟିଚର ଏବଂ ନିଜର ସାଙ୍ଗମାନଙ୍କୁ ଡାକ ଛାଡ଼ନ୍ତି, କିନ୍ତୁ କିଛି ମଧ୍ୟ ଫାଇଦା ହୁଏ ନାହିଁ।
ଟିଚର, ଟିଚର, ଆରେ ଆମ କଥା ଶୁଣାଯାଉଛି? ଆମେ ରାସ୍ତା ଭୁଲିଗଲୁ, କିଏ ଅଛ?
ସମସ୍ତେ ପାଟି କରନ୍ତି, କିନ୍ତୁ କୌଣସି ଉତ୍ତର ମିଳେ ନାହିଁ।
ଲାଗୁଛି ଆମେ ବହୁତ ପଛରେ ରହିଗଲେ। ଆମକୁ ଆଗକୁ ରାସ୍ତା ଜଣା ନାହିଁ। ଆମକୁ ଏଇଠି ରହିଯିବା ଉଚିତ। ହୋଇପାରେ ଯଦି ଆଗକୁ ଯିବା, ତେବେ ରାସ୍ତା ମଧ୍ୟ ଭୁଲିଯିବା।
ନା, ଆମକୁ ଚେଷ୍ଟା କରିବା ଉଚିତ। କିଏ ଜାଣେ, ଆମେ ଠିକ ଜାଗାରେ ପହଞ୍ଚିଯିବା।
ରାତି ବହୁତ ହେଇଗଲାଣି। ପଶୁମାନଙ୍କର ମଧ୍ୟ ଡର ଅଛି। ଟିଚର କିଛି ସମୟ ଭିତରେ ଆମକୁ ଖୋଜି ଖୋଜି ଆସିବେ। ଆମକୁ ଏଇଠି ରହିବା ଉଚିତ। ସମସ୍ତଙ୍କୁ ଏହା ହିଁ ଠିକ୍ ଲାଗେ ଆଉ ସେମାନେ ସେଇଠି ରହିଯାଆନ୍ତି। କିନ୍ତୁ କିଛି ସମୟ ଭିତରେ ରାତି ହୋଇଯାଏ। ଜୋରରେ ଥଣ୍ଡା ପବନ ବୋହିବାକୁ ଲାଗେ ଆଉ ସେମାନଙ୍କ ପାଖରେ ଥିବା ଖାଦ୍ୟ ମଧ୍ୟ ଶେଷ ହେବାକୁ ଲାଗେ।
ହଁ, ଏବେ ତ ଆମର ଖାଇବା ମଧ୍ୟ ଶେଷ ହେଇଯିବ, ଆଉ କିଛି ସମୟରେ ପାଣି ମଧ୍ୟ। ଏବେ ବି କହୁଛି ମୁଁ, ଆମକୁ ଯିବା ଉଚିତ।
ଆରେ, କିନ୍ତୁ ଯିବା କୁଆଡ଼େ? ରାସ୍ତା ତ ଜଣା ନାହିଁ। ମତେ ତ ଏଇଠି ବି ଡର ଲାଗୁଛି। କୌଣସି ପଶୁ ଯଦି ଆସିଯିବ, ତେବେ କଣ କରିବା?
ମତେ ତ ଜୋରରେ ଥଣ୍ଡା ବି ଲାଗୁଛି।
ହଁ, ମତେ ବି। ମୁଁ ନିଆଁ ଲଗାଉଛି। ଆଉ ସମସ୍ତେ ମିଶି ନିଆଁ ଲଗାନ୍ତି। କିଛି ସମୟ ପରେ ନିଆଁ ଜଳିବା କମ୍ ହୋଇଯାଏ।
ଏବେ କଣ କରିବା? ଏତେ ଥଣ୍ଡା ଲାଗୁଛି, ନିଆଁ ବି ଲିଭିବାକୁ ଲାଗିଲାଣି। ପଶୁମାନଙ୍କ ଯୋଗୁଁ, ନହେଲେ ଥଣ୍ଡାରେ ମରିଯିବା ଆମେ ନିଶ୍ଚୟ।
ସୁରି କିଛି ଭାବିବାକୁ ଲାଗେ ଆଉ କହେ, ମୋ ପାଖରେ ଗୋଟିଏ ଉପାୟ ଅଛି। ମୋ ପାଖରେ ବାସନ ଆଉ ଚାହା ଗୁଣ୍ଡ ଅଛି ବ୍ୟାଗରେ। ତାହା ନିଆଁ ଲିଭିବା ପରେ ମଧ୍ୟ ଗରମ ରହିବ, ତେଣୁ ଆମକୁ ବି ଗରମ ରଖିବ। ସୁରି ତୁରନ୍ତ ସେଇ ବାସନକୁ ବାହାର କରେ ଆଉ ସମସ୍ତେ ତାକୁ ନିଜର ପାଣି ଦେଇଦିଅନ୍ତି। କିନ୍ତୁ ହେଲେ ବି ପାଣି କମ୍ ପଡ଼ିଯାଏ। ସେଇଠି ପାଖରେ କିଛି ବରଫ ପଡ଼ିଥାଏ। ସେ ତାକୁ ଉଠାଇ ଆଣେ। ଯେପରି ହିଁ କଳା ଚାହା ପ୍ରସ୍ତୁତ ହୋଇଯାଏ, ନିଆଁ ଲିଭିଯାଏ। ସମସ୍ତଙ୍କୁ ବହୁତ ଭଲ ଲାଗେ। ତାକୁ ପିଇବା ପରେ ସମସ୍ତେ ପ୍ରଶଂସା ମଧ୍ୟ କରନ୍ତି। କିନ୍ତୁ ଅୟନ ଚୁପଚାପ କେବଳ ଚାହା ପିଉଥାଏ। କିଛି ସମୟ ପରେ ସେମାନଙ୍କୁ ପତ୍ରର ଶବ୍ଦ ଶୁଣାଯାଏ। ସମସ୍ତେ ଡରିଯାଆନ୍ତି ଆଉ ପଛପଟେ ଗଛ ଆଡ଼କୁ ଦେଖନ୍ତି। ତେବେ ସେମାନଙ୍କ ଟିଚର ଆସୁଥାନ୍ତି ସେଠାକୁ। ସମସ୍ତେ ଶାନ୍ତିରେ ନିଶ୍ୱାସ ମାରନ୍ତି। କ୍ୟାମ୍ପରେ ପହଞ୍ଚିବା ପରେ ଯେବେ ଟିଚର ସେମାନଙ୍କର ପ୍ରଶଂସା କରନ୍ତି, ତେବେ ଅୟନ କହେ ଯେ ସେମାନେ ସୁରକ୍ଷିତ ତାଙ୍କର ଲିଡର ସୁରି କାରଣରୁ ଅଛନ୍ତି। ଅୟନ ପାଟିରୁ ଏପରି କଥା ଶୁଣି ସୁରିକୁ ବହୁତ ଖୁସି ଲାଗେ। ସୁରିର ବୁଦ୍ଧିମତାର କାହାଣୀ ଶୁଣି ସମସ୍ତେ ସୁରି ସହିତ ବନ୍ଧୁତା କରିବାକୁ ଆସନ୍ତି। ଆଜି ଯଦି ସୁରିକୁ ଚାହା ତିଆରି କରିବାର ଆସୁନଥାନ୍ତା, ତେବେ ବୋଧହୁଏ ସମସ୍ତେ ତାର ସାଙ୍ଗ ହୋଇନଥାନ୍ତେ। ଆଜି ପ୍ରଥମ ଥର ତାକୁ ଚାହାବାଲା ହୋଇଥିବାରୁ ଖୁସି ଲାଗୁଥିଲା। ଆଗାମୀ ଦିନ ସେ ଖୁସି ଖୁସି ନିଜ ବାପାଙ୍କ ପାଖକୁ ଗଲା ଆଉ ତାଙ୍କୁ ଏସବୁ କଥା କହିଲା।
ଆରେ, ଏହା ତ ବହୁତ ଖୁସିର କଥା ପୁଅ। ଗୋଟେ କଥା ମୁଁ ବି କହିବାକୁ ଚାହୁଁଛି। ମୁଁ ଅନ୍ୟ ଗୋଟେ ଚାକିରି ଖୋଜିନେଲି।
ସୁରି ଏସବୁ ଶୁଣି ଦୁଃଖୀ ଏବଂ ଉଦାସ ହୋଇଯାଏ। ନାହିଁ ବାପା, ତମକୁ ଅନ୍ୟ କାମ କରିବା କିଛି ଦରକାର ନାହିଁ। ତମେ ଯେଉଁ କାମ କରୁଛ, ତାହା ସବୁଠୁ ଭଲ କାମ। ଆଉ କୌଣସି କାମ ଛୋଟ ବା ବଡ଼ ହୋଇନଥାଏ। ମୁଁ ଏବେ ଏହା ବୁଝିଗଲି। ସୁରିର ବାପା ଏହା ଶୁଣି ଖୁସି ହୋଇଯାଆନ୍ତି। ଆଉ ପରଦିନ ସେ ଖୁସି ଖୁସି ନିଜ ବାପାଙ୍କ ଦୋକାନରେ ନିଜ ବାପାଙ୍କୁ ସାହାଯ୍ୟ କରିବାକୁ ଲାଗିଲା। ଆଉ ଯେପରି ହିଁ ସେ ସ୍କୁଲରେ ପହଞ୍ଚିଲା, ତେବେ ସମସ୍ତେ ମିଶି ତା ସହିତ କଥା ହେବାକୁ ଲାଗିଲେ ଆଉ ତା ସହିତ ଖେଳିବାକୁ ମଧ୍ୟ ଲାଗିଲେ।